ଆଜି କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାର ମଣ୍ଡପଠାରେ ଓଡ଼ିଶା ମିଡ଼ିଏଟର ମହାସଂଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପାଖାପାଖି ଶତାଧିକ ମଧ୍ୟସ୍ଥି ଏହି ବୈଠକରେ ଯୋଗଦେଇ ନିଜ ନିଜର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପକ୍ଷରୁ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ I card ବଣ୍ଟନ କରାଯାଇ ସୂଚନା ଅନୁଯାୟୀ, ଏହି ସଂଘ ଗତ ବର୍ଷ ଏହିଠାରେ ପ୍ରାରମ୍ଭିକ ବୈଠକରେ ଆରମ୍ଭ କରି କଟକଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଓ ଜାରକାଠାରେ ଏକ ଶାଖା ଖୋଲି ରାଜ୍ୟର କୋଣ ଅନୁକୋଣରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ସମାଜସେବୀ ପଙ୍କଜ କୁମାର ଚକ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଡ ବଣ୍ଟନ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ସୁଭାଷ ରଥ, ସଭାପତି ରବିନାରାୟଣ ତ୍ରିପାଠୀ, ସମ୍ପାଦକ ମିହିର କୁମାର ରାଉତ, କୋଷାଧ୍ୟକ୍ଷ ଅନିଲ କୁମାର ସାହୁ, ଅପୂର୍ବକର ରାମଚନ୍ଦ୍ର ମଲ୍ଲିକ, ପ୍ରାର୍ଥୀ ସାରଥୀ ଦେବତା ସନାତନ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ସରକାର ପାଖରେ ଦାବି ଅଛି ଆଜ୍ଞା, ଦାବି କରିବୁ ସବୁ। ଯେତେବେଳେ ଓଡ଼ିଶା ସାରା ଯେତେ ମିଡ଼ିଏଟର ସମସ୍ତେ ଏକାଠି ହେବେ। ତେଣୁ ମେନ୍ ହେଉଛି ମିଡ଼ିଏଟର ମାନଙ୍କର କିଛି ପରିଚୟ ନାହିଁ। ଆମେ ସରକାର ପାଖରେ ଦାବି ରଖିବୁ ଯେ ଆମର ଗୋଟେ ପରିଚୟ, ଯେମିତି ଆଜି ପରିଚୟ ପତ୍ର ସରକାରଙ୍କ ତରଫରୁ ଆମକୁ ମିଳିଛି, ଯେ ଆମେ ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ କେମିତି ମିଡ଼ିଏଟର ମାନଙ୍କର ଉନ୍ନତି ହେବ, ମିଡ଼ିଏଟର ମାନଙ୍କର ଛୁଆ ପିଲା କେମିତି ଭଲ କଲେଜରେ ପାଠ ପଢ଼ିପାରିବେ, ମିଡ଼ିଏଟର ମାନେ କେମିତି ଆର୍ଥିକ ଅନାଟନରେ ନ ରହିବେ, କିଛି ଭତ୍ତାର ବ୍ୟବସ୍ଥା ହେବ, ଏମିତି ସବୁ ପ୍ରକାର ବ୍ୟବସ୍ଥା ଅଛି, ଯେଉଁଟାକି ଆଗାମୀ ଦିନରେ ଯେତେବେଳେ ଓଡ଼ିଶାର ସମସ୍ତ ମିଡ଼ିଏଟର ମାନେ ଏକାଠି ହେବେ ନେଇକି, ସେତେବେଳେ ଆମେ ବିଧାନସଭାରେ ପହଞ୍ଚିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବୁ।
ଚାହୁଁଛନ୍ତି ତା ପୁଅ ଝିଅଙ୍କର ବି ବିବାହ ହେଉ, କିନ୍ତୁ ସେଇ ସବୁ ଜିନିଷର କିଛି ଅଛନ୍ତି ଯେଉଁମାନେ ଦଲାଲ ଅଛନ୍ତି, ଯେଉଁ ଦଲାଲ ମାନେ କି ମିଡ଼ିଏଟର ନାଁରେ ମାନେ ସମସ୍ତଙ୍କଠୁ ପଇସା ନେଇକି ବା ମାନେ ପଇସା ହଡ଼ପ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସେବା ନ ପହଞ୍ଚେଇକି ସାରା ଓଡ଼ିଶାରେ ଯେତେ ଭଲ ଭଲ ମଧ୍ୟ ଅଛନ୍ତି, ତାଙ୍କୁ ବି ବଦନାମୀର ଶିକାର ହେବାକୁ ପଡ଼ୁଛି। ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ପ୍ରଥମେ ଏଠି ID card ଆମେ କଲୁ ଆମ ମହାସଂଘ ତରଫରୁ, ଯେଉଁଟାକି ଆମ ସରକାର ତରଫରୁ ଆମେ ଆପ୍ରୁଭାଲ୍ କରୁଛୁ, ଲାଇସେନ୍ସ କରୁଛୁ, ରେଜିଷ୍ଟ୍ରେସନ୍ ଆମର ହେଇଯାଇଛି। ଯାହାଫଳରେ ଯାହାର ID card ସାରା ଓଡ଼ିଶା ଲୋକମାନେ ଦେଖିବେ ଯେ ଏଇଟା ID card ଅଛି ଓଡ଼ିଶା ମିଡ଼ିଏଟର ମହାସଂଘର ତା ବେକରେ ଥିବ, ତ ସିଏ ତାକୁ ହିଁ ତାର ବାହାଘର ସମସ୍ତ ଦାୟିତ୍ୱ ଦେଇପାରିବେ। ଆଉ କୌଣସି ଦଲାଲ ମିଡ଼ିଏଟର ଇଏ ସଂଘକୁ ଆଗକୁ ଆଉ ଆଗକୁ ଏ ସଂଘର ବହୁତ କିଛି କାର୍ଯ୍ୟକ୍ରମ ରହିଛି, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି। ବହୁତ ଗରିବ ଯେଉଁମାନେ ଅଛନ୍ତି ଝିଅମାନେ, ତାଙ୍କର ବିବାହ ଆମ ସଂଘ କରିବ। ଏବଂ ଏଇ ଯେଉଁ ସଂଘକୁ ସାଧାରଣତଃ ପ୍ରାୟ ମାନେ ମଧ୍ୟସ୍ଥିମାନଙ୍କୁ ବହୁତ ଲୋକ ବି ଠକନ୍ତି, ହଇରାଣ କରନ୍ତି, ମାନେ ଏମିତିକି ତାଙ୍କ ପାଉଣା ସେ ଠିକ୍ ଭାବରେ ଦିଅନ୍ତିନି। ଆଗାମୀ ଦିନରେ ସେଭଳି ଭୁଲ କେମିତି ନ ହେବ। ଆଉ ତାପରେ ବିଶେଷ କରି ଆମେ ଯେଉଁ ଗରିବ ମିଡ଼ିଏଟର ଭାଇମାନେ ଅଛନ୍ତି, କାହାର ଝିଅର ବାହାଘର ହେଇପାରୁନି, କିଏ ମେଡ଼ିକାଲରେ ରହୁଛି, କାହାର କିଛି ଅସୁବିଧା ହେଇଛି, ସେଥିପାଇଁ ସଂଘ ତାର ଅନୁଦାନ କରିବ। ଏଇ ଚିନ୍ତାଧାରା ସଂଘ ଆଗେଇ ଚାଲୁଛି।
ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।